କେନାଲ ପାଲଟିଛି ମରଣଯନ୍ତା। ଟଙ୍କା ଖାଇ ଉଡ଼ାଇଦେଲେ ବିଜେଡି ଠିକାଦାର। ଉପହାରରେ ଛାଡ଼ିଗଲେ ମଶା, ମାଛି, କୀଟପତଙ୍ଗ। ନିଜ ଦୋଷକୁ ତହସିଲଦାରଙ୍କ ଉପରେ ଲଦୁଛି ଡ୍ରେନେଜ ବିଭାଗ। ନାଗପୁର କେନାଲ ପାଲଟିଛି ମରଣଯନ୍ତା। ଡ୍ରେନେଜ ବିଭାଗ ସାଜିଛି ନୀରବଦ୍ରଷ୍ଟା। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ମ୍ୟୁନିସିପାଲିଟି ଦେଇ ବହିଯାଉଥିବା ନାଗପୁର କେନାଲର କଥା, ଯାହା ମ୍ୟୁନିସିପାଲିଟି 20 ନମ୍ବର ୱାର୍ଡ ଦେଇ ବହିଯାଏ। କେନାଲ ଉପରେ ଗଢ଼ି ଉଠିଛି ବିରାଟ ବିରାଟ ଅଟ୍ଟାଳିକା, ଯାହା ୱାର୍ଡ ପାଇଁ ସାଜିଛି କାଳ। ଫଳରେ ପାଣି ନିଷ୍କାସନ ନ ହୋଇ ସେଥିରୁ ମଶା, ମାଛି, ପୋକ ସୃଷ୍ଟି ହୋଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ସେପଟେ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛି ଡ୍ରେନେଜ ବିଭାଗ। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସାମ୍ବାଦିକ ପହଞ୍ଚିଥିଲେ ଘଟଣାସ୍ଥଳରେ। ବିନା କାଗଜପତ୍ରରେ ବଡ଼ବଡ଼ିଆ ବାବୁମାନେ ଓ କିଛି ବିଜେଡି ନେତାମାନେ କେନାଲ ଉପରେ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିବା ସହ କେନାଲଟିକୁ ଅବରୋଧ କରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଘରର ଅଳିଆ ଆବର୍ଜନା ଓ ମଇଳା ପାଣି ସହ କେନାଲରେ ପୁଳା ପୁଳା ଅଳିଆ ପକାଯାଉଛି। ଫଳରେ ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ 20 ନମ୍ବର ୱାର୍ଡବାସୀଙ୍କ ପାଇଁ ଏହା ବିପଦ ସାଜିଛି। ତେବେ ଏହି ଘଟଣାକୁ ନେଇ ଡ୍ରେନେଜ ବିଭାଗର ଅଧିକାରୀଙ୍କୁ ଭେଟି ସମସ୍ତ ଘଟଣାବଳୀକୁ ଉପସ୍ଥାପନ କରିଥିବା ବେଳେ ଅଧିକାରୀ ଗଢ଼ି ଉଠିଥିବା ଅଟ୍ଟାଳିକାକୁ ନେଇ ଉତ୍ତରରେ ସ୍ଥାନୀୟ ତହସିଲଦାରଙ୍କ ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ହୁଗାଳି ଦେଇଥିଲେ ଏବଂ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଡ୍ରେନେଜ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
କୁମାର ଦାସ, ୱାର୍ଡ଼ ନମ୍ବର 20।
କେତେ ନମ୍ବର ୱାର୍ଡ଼? ହଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଯେ ଡ୍ରେନ୍ ଗୋଟେ ସଫା ହେଇପାରୁନି, ଯାହାଫଳରେ କି ପାଣି ବୁଡ଼ିକି ସବୁବେଳେ ରହୁଛି ଆଉ ଅତି ମାତ୍ରାରେ ଅଳିଆ ପୁରା ସଢ଼ିକି ଦୁର୍ଗନ୍ଧ ହେଉଛି, ରହି ହେଉନି। ଆଉ ଏବେ ବି ଯେଉଁ ଅଳିଆ ସବୁ ପଡ଼ିଛି, ଆଉ ମ୍ୟୁନିସିପାଲିଟି ବାଲା ସଫା କରି ଆଣି ଏଇଠି ଏ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ପାଖରେ ପକାଇ ଦେଉଛନ୍ତି ଆଣି। ଆଉ ଇଏ ମୋଟେ କୌଣସି ପ୍ରକାର ସଫା ହେଇପାରୁନାହିଁ। ଆଉ ଆମେ କହିଲା ବେଳକୁ ଇଏ ହେଇଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆଉ ଯେତେବେଳେ ଅତି ମାତ୍ରାରେ ହେଉଛି, ଆସି ଟିକେ ଆଡ଼େଇ ଦେଉଛନ୍ତି, କିନ୍ତୁ ସେ ଆଉ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆଉ ଖରାଦିନେ ବି ପାଣି ବୁଡ଼ିକି ରହୁଛି, ଆଉ ବର୍ଷା ଦିନ ଏବେ ହେଲା ଘର ଦ୍ୱାରରେ ପାଣି ପଶିବ।
ବର୍ତ୍ତମାନ ତ ବର୍ତ୍ତମାନ ଦେଖାଯାଉଛି ଯେଉଁ ଏଇଟା ସରକାରୀ ଯେଉଁ ଏଇଟା ନାଗପୁର ଡ୍ରେନ୍।
ନା, ଏଇଟା ନାଗପୁର ଡ୍ରେନ୍, ଆ ନାଁଟା ହେଉଛି ନାଗପୁର ଡ୍ରେନ୍।
ଆଚ୍ଛା, ଏ ନାଗପୁର ଡ୍ରେନ୍ ଉପରେ ଏତେ ବଡ଼ ବଡ଼ ବିରାଟ ଅଟ୍ଟାଳିକା ଛିଡ଼ା ହେଇଛି, ଆ ଉପରେ କ'ଣ କିଛି ପଦକ୍ଷେପ ନିଆଯାଇନି?
ଇଏ କିଛି ପଦକ୍ଷେପ ନିଆଯାଉନି। ଆମେ ବାରମ୍ବାର କହୁଛୁ, ଦୁନିଆ ଘର ଅବରୋଧ କରିଛନ୍ତି ଜାଗା ସବୁ, ଆଉ ଡ୍ରେନ୍କୁ ମଡ଼େଇ କରିଛନ୍ତି, ଆର କୌଣସି ପ୍ରତିକାର କରାଯାଉନାହିଁ।
କ'ଣ କହୁଛନ୍ତି?
ଆଉ ୟାରି ଭିତରେ ସେଇଥିପାଇଁ ପାଣି ମୋଟେ ଯାଇପାରୁନି।
ପ୍ରଫୁଲ୍ଲ କୁମାର ନାୟକ, 20 ନମ୍ବର ୱାର୍ଡ଼ର ଅଧିବାସୀ। ଆଜି ଏ ଯେଉଁ ଡ୍ରେନେଜର ଅବସ୍ଥା ହେଇଛି କି ମାତ୍ର ଏଇଟା ଆମ 20 ନମ୍ବର ୱାର୍ଡ଼ରେ ତ ଯାଉଛି।
ଏଇଟା କେତେ ନମ୍ବର ଡ୍ରେନେଜ୍?
ଆଉ କି ମାତ୍ର ଏଥିପାଇଁ ମ୍ୟୁନିସିପାଲିଟି ଦାୟୀ। ଏତେ ବଡ଼ ବିରାଟ ବିରାଟ ଅଟ୍ଟାଳିକା ସବୁ ଯେତେବେଳେ ତିଆରି ହେଲା, ସେତେବେଳେ ମ୍ୟୁନିସିପାଲିଟି କ'ଣ କରୁଥିଲା? ସେଥିପାଇଁ କିଏ ଦାୟୀ? ଆଉ ଆଜି ଯେଉଁ ଅଳିଆ ଗଦା ହେଇଛି, ଏ ମ୍ୟୁନିସିପାଲିଟି ତାର କିଛି ଦାୟିତ୍ୱ ନେଉନାହିଁ। ଆଉ ଆପଣ ଦେଖିବେ, ଆମର ସେଇ ଇଣ୍ଡିଆନ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମସ୍ତ ପାଣି କେତେ ଭର୍ତ୍ତି ହେଇଛି। ଆ ଦ୍ୱାରା ମଶା ମାଛି ହେବା ଦ୍ୱାରା ରୋଗ ବ୍ୟାପୁଛି। ଆଉ ଆମର ଏତିକି ଅନୁରୋଧ ନୂତନ ମୁଖ୍ୟମନ୍ତ୍ରୀଙ୍କୁ, ସେ ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ମୁଁ ପୁଣ୍ୟଲତା ମହାରଣା, 20 number ward.
କେଉଁ?
ଆମର ଏଇ ଯେଉଁ କେନାଲଟା ହେଇଛି, ଏ କେନାଲରେ ସବୁ ଏଠି 20 ନମ୍ବର ୱାର୍ଡ଼ର ଯେତିକି ଲୋକ ସବୁ ଅଛନ୍ତି, ଏଠି କେତେ ଅପରିଷ୍କାର, ଡେଙ୍ଗୁ ମ୍ୟାଲେରିଆରେ ସବୁଠାରୁ ପୀଡ଼ିତ ହେଉଛନ୍ତି। କିନ୍ତୁ ଏଠି ବର୍ଷା ଦିନ ଆସିଗଲା, ଆମେ ଏଠି ସବୁ ଓଦା ହେଇକି ପରିଷ୍କାର ନାହିଁ, ଘର ଦ୍ୱାର ପାଣି ପଶୁଛି। ତେଣୁକରି ମଶା ପୋକ ମାଛି ସବୁ ଏଥିରେ ପୀଡ଼ିତ ଆମେ ହେଉଛୁ। ତେଣୁ ସଫା କରୁନାହିଁ ବର୍ଷ ବର୍ଷ ଦାରିଆ, କିନ୍ତୁ ପଇସା ଯିବାରେ ଯାଉଛି, କିନ୍ତୁ ସବୁ ଲୋଟି ହେଉଛି, କିନ୍ତୁ କିଛି କାମ କିଛି ହେଇପାରୁନାହିଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।